ଆଜି ଚିହ୍ନଟ ହୋଇଥିବା 20 ଆକ୍ରାନ୍ତଙ୍କର ତଥ୍ୟ ପ୍ରଦାନ କରିଛନ୍ତି ସରକାର। ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଥିବା 17 ଜଣଙ୍କ ମଧ୍ୟରୁ 16 ଜଣ ପୁରୁଷ ଏବଂ ଜଣେ ମହିଳା। ପୁରୁଷଙ୍କର ବୟସ 18 ବର୍ଷରୁ 50 ବର୍ଷ ବୟସ ମଧ୍ୟରେ ରହିଛି। ମହିଳାଙ୍କର ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ସୁରତ ଫେରନ୍ତା ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ସମସ୍ତେ କ୍ୱାରେଣ୍ଟିନ୍ରେ ରହିଥିଲେ। ସେଭଳି ମୟୂରଭଞ୍ଜର 3 ଜଣ ଆକ୍ରାନ୍ତଙ୍କର ତଥ୍ୟ ପ୍ରଦାନ କରିଛନ୍ତି ସରକାର। ସେମାନଙ୍କ ବୟସ 21, 36 ଓ 44 ବର୍ଷ। ସମସ୍ତ ଆକ୍ରାନ୍ତ ପୁରୁଷ। ଏମାନେ ମଧ୍ୟ ସୁରତ ଫେରନ୍ତା ବୋଲି ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଛାତି ରୋଗ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଅନେକ ବାର ଆପଣ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ବୋଧ ହୁଏ ଆଗକୁ ଆଶଙ୍କା ଚିନ୍ତା ବଢ଼ିପାରେ, କିନ୍ତୁ ସ୍ଥିତି ଭଲ ଅଛି, ଆମେ ମୁକାବିଲା ମଧ୍ୟ କରିପାରିବୁ, କିନ୍ତୁ ତା ବାଦ ମଧ୍ୟ ରାଜ୍ୟରୁ ବାହାରୁ ଯେଉଁମାନେ ଫେରିଛନ୍ତି ପ୍ରବାସୀ ଓଡ଼ିଆ ଚିନ୍ତା ବଢ଼େଇ ଦେଲେ। ଡକ୍ଟର ମିଶ୍ର, ଆଜି ଗୋଟିଏ ଦିନରେ 20 ପଜିଟିଭ।
ହଁ।
ଡକ୍ଟର ମିଶ୍ର, ଶୁଣିପାରୁଛନ୍ତି?
ୟେସ୍।
ଆଜ୍ଞା।
ହଁ, କୁହନ୍ତୁ।
ଡକ୍ଟର ମିଶ୍ର, ଆଜି 20 ପଜିଟିଭ ଆସିଛି।
ହଁ, ମୁଁ ଶୁଣିଲି।
ଆଜ୍ଞା।
ବର୍ତ୍ତମାନ ଆକ୍ଚୁଆଲି ସୁନାମି ପରି ଦୁଇ ଦିଗରୁ ୱେଷ୍ଟ ବେଙ୍ଗଲ ଆଉ ସୁରଟରୁ କରୋନା ମାଡି ଆସୁଛି। ଆମେ କିନ୍ତୁ ଭୟ କରିବାନି। ବର୍ତ୍ତମାନ ଏଟା ଯୁକ୍ତିତର୍କ କରିବାର ସମୟ ନୁହେଁ। ଆମେ ଜାଣିଛେ କରୋନା ସଂକ୍ରମଣ ଶକ୍ତି, ଏଇ ଯୋଉ କରୋନା ଭାଇରସ, ତାର ବହୁତ ଅଧିକା। ଗୋଟିଏ ଲୋକ 406 ଲୋକଙ୍କୁ ସେ ଗୋଟିଏ ମାସ ଭିତରେ ମାନେ କରିଦବ, ପଜିଟିଭ କରିଦବ। ଏଇଖିଣା ବସ୍ ହଉ ବା ଟ୍ରେନ ହଉ, ଯୋଉଥିରେ ଆସିଲେ ବି ବର୍ତ୍ତମାନ ସେଥିରେ ଡିଷ୍ଟାନ୍ସ ମେଣ୍ଟେନିଂ କରିବାଟା ସମ୍ଭବ ନୁହେଁ। ସେଥିରେ ଡ୍ରପଲେଟ ଇନଫେକ୍ସନ ଖାଲି ନୁହେଁ, ଫୋମାଇଟ ଇନଫେକ୍ସନ ଯୋଉଟା ଆମେ ଆଗରୁ ବାରମ୍ବାର ବାରମ୍ବାର କହିଛୁ, ସେଟା ମଧ୍ୟ ହବାର ଚାନ୍ସ ଅଛି। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଏଇ କ୍ୱାରେଣ୍ଟାଇନ ଯୋଉ ସେଣ୍ଟର କରାହେଇଛି, ତା ବିଷୟରେ ଆମେ ଡିସ୍କସନ କରିବା। ମୁଁ ମଧ୍ୟ ଆମର ମାନେ ଦେଶବାସୀଙ୍କୁ, ଆମର ମାନେ ଯୋଉମାନେ ଏଇ ବ୍ୟବସ୍ଥା କରୁଛନ୍ତି ସେମାନଙ୍କୁ ମଧ୍ୟ ମୋର କେତେ ଗୁଡେ ଅନୁରୋଧ ଅଛି, ଉପଦେଶ ମଧ୍ୟ ଅଛି ଜଣେ ଛାତି ରୋଗ ବିଶେଷଜ୍ଞ ହିସାବରେ। କ୍ୱାରେଣ୍ଟାଇନ ସେଣ୍ଟର ଆଉ ସେ କ୍ୱାରେଣ୍ଟାଇନ ପିରିୟଡ, ଏ ଦୁଇଟା ବିଷୟରେ ମୋର କହିବାର ଅଛି, ଗଭୀର ଚିନ୍ତାର ବିଷୟ। ବର୍ତ୍ତମାନ ଏଇ ଯୋଉ ସେଣ୍ଟରରେ ରଖା ହଉଛି ସବୁ ପେସେଣ୍ଟଙ୍କର ୱିଦାଉଟ୍ ଏନି ଏକ୍ସେପସନ ସମସ୍ତଙ୍କର ଗୋଟି ଗୋଟି କରି ପରୀକ୍ଷା ହବ। ତାଙ୍କର ଠିକ ଭାବରେ କଣ୍ଟାକ୍ଟ ଟ୍ରେସିଂ କରିକି ତାଙ୍କର ପରୀକ୍ଷା କରାଯିବ। କୌଣସି ସାଧାରଣ ଲୋକ ସେଠିକି ଯିବେ ନାହିଁ। ଆଉ ଗୋଟେ ବିଶେଷ ପରିମାଣରେ କହୁଛି, ଯୋଉମାନେ କି ଏ ରୋଗଟାକୁ ବଢେଇ ପାରିବେ ସେମାନେ ହେଲେ ଅଲ୍ ହେଲ୍ଥ ୱାର୍କର୍ସ। ମୁଁ ଏଠି ଦେବି ମୋର ମତ ଯେ ଯେକୌଣସି ହେଲ୍ଥ ୱାର୍କର ଅଛନ୍ତି, ଆପଣ ତ ଦେଖୁଛନ୍ତି ସିଆଡୁ ଯୋଉ ଫେରିକି ଆସୁଛନ୍ତି, ସେମାନଙ୍କ ଭିତରେ ବହୁତ ପଜିଟିଭ କେସେସ୍ ଅଛନ୍ତି। ଆସିମ୍ପଟୋମାଟିକ ପଜିଟିଭ ଆମେ କହୁଛୁ ଯେ 80ରୁ 85% ରହିଛନ୍ତି। ତେଣୁ ପ୍ରତି ହେଲ୍ଥ ୱାର୍କରକୁ ଆମେ ବର୍ତ୍ତମାନ ପ୍ରୋଟେକ୍ଟିଭ ଗିୟର ଦବା ଦରକାର। ଆମେ ଭାବିବା ଦରକାର ଯେ ସେମାନେ ପ୍ରତି ଲୋକ ସେଠି ଯେତେ ଅଛନ୍ତି ସମସ୍ତଙ୍କର ବୋଧ ହୁଏ ଆମର ଅଛି, ତାଙ୍କର କରୋନା ପଜିଟିଭ ଅଛି, ସେମାନଙ୍କୁ ପିପିଇ ଦବା।
ଅର୍ଥାତ୍ ଡକ୍ଟର ମିଶ୍ର, ଆପଣ କହୁଛନ୍ତି ସେ ପଶ୍ଚିମବଙ୍ଗ ହଉ କି ସୁରତ, ଯେଉଁମାନେ ଫେରୁଛନ୍ତି ତାଙ୍କ ଭିତରୁ ଅଧିକାଂଶଙ୍କର କରୋନା ପଜିଟିଭ।
ହଁ, ଆସିମ୍ପଟୋମାଟିକ।
ଆଚ୍ଛା, ଓକେ।
ଆସିମ୍ପଟୋମାଟିକ ବି ଥାଇପାରନ୍ତି, ହେଲ୍ଦି କ୍ୟାରିୟର ବି ଥାଇପାରନ୍ତି। ମୁଁ ସେଥିଲାଗି କହୁଛି ହେଲ୍ଥ ୱାର୍କର ମାନଙ୍କୁ ବର୍ତ୍ତମାନ ସେ କେସରେ ପିପିଇ ଦିଆଯାଉ, ସେମାନଙ୍କୁ 6 ଘଣ୍ଟାରୁ 8 ଘଣ୍ଟା ରଖାଯାଉ, ସେମାନେ ମଧ୍ୟ ଘରକୁ ଫେରିକି ଯାଆନ୍ତୁନି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ତାପରେ ସେ କ୍ୱାରେଣ୍ଟାଇନ ସେଣ୍ଟରରୁ ଯୋଉ ସବୁ
ଡକ୍ଟର ମିଶ୍ର, କ୍ୱାରେଣ୍ଟାଇନର ପିରିୟଡ ଯଦି ଦେଖିବା 14 ଦିନ, ଇଏ କଣ ଯଥେଷ୍ଟ ସାର୍?
ନାଇଁ, ସେଟା ମୋଟେ ନୁହେଁ। ବର୍ତ୍ତମାନ ଆମେ ଯୋଉ ପ୍ରିଭିୟସ ଯୋଉ ଆମର ଅଛି ଏକ୍ସପିରିଏନ୍ସ ଅଛି, ଆମେ ଦେଖିଛେ ଯେ ବର୍ତ୍ତମାନ ଯୋଉ କଣ୍ଟେନମେଣ୍ଟ ଜୋନ୍ କରାହେଇଥିଲା ସେଥିରେ ମଧ୍ୟ ଜଣଙ୍କର 28 ଦିନ 30 ଦିନ ପରେ ବାହାରିଥିଲା। ଏବେ ଯୋଉ କେସଟା ଆମର ମୃତ୍ୟୁ ହେଲା, ଯୋଉଟା କହୁଛେ ଆମେ ଯେ ସେକେଣ୍ଡ ଡେଥ୍ ହେଲା, ଯୋଉ 120 ନମ୍ବର ଯୋଉ କେସ୍ କହୁଛେ, ସେଥିରେ ସେମିତି ମଧ୍ୟ କ୍ୱାରେଣ୍ଟାଇନ ପିରିୟଡ ତାଙ୍କୁ ଅବଶ୍ୟ ବୃଦ୍ଧ ଲୋକ, କିନ୍ତୁ ତାଙ୍କର 19 ଦିନ ପରେ ତାଙ୍କର ବାହାରିଥିଲା। ତାଙ୍କ ଘରୁ ଯଦିଓ ପ୍ରଥମେ ଜଣେ ପଜିଟିଭ ହେଇଥିଲେ, ତାପରେ ତାଙ୍କର ବି ପରୀକ୍ଷା କରାହେଇଥିଲା, ସେତେବେଳେ ନେଗେଟିଭ ଥିଲେ 9 ଏପ୍ରିଲରେ, ତାପରେ ଯାଇକି 28 ଏପ୍ରିଲରେ ତାଙ୍କର କରାହେଲା। ତେଣୁ ଏଥିପାଇଁ ବହୁତ କାରଣ ରହୁଛି, କାହିଁକିନା ଆମର ଯୋଉ ଟେଷ୍ଟ କରାଯାଉଛି ସେ ଟେଷ୍ଟର ହୁଏତ ସାମ୍ପଲ ଟେକ୍ନିକ ଆମର ଠିକ ନଥାଇପାରେ।
ସାର୍, ଆମେ କଣ 14 ଦିନ ବଦଳରେ କ୍ୱାରେଣ୍ଟାଇନ 28 ଦିନ କରିବା ଦରକାର କି 21 ଦିନ କରିବା ଦରକାର କି?
Exactly, ମୁଁ ସେଇ କଥା ଆସୁଛି।
ଆଜ୍ଞା।
ମୁଁ ସେଇ କଥା କହିବାକୁ ଆସୁଛି ଯେ ଏଇ ସେଣ୍ଟରକୁ ମୁଁ ଦୁଇ ଭାଗରେ ସେଥିଲାଗି ବିଭକ୍ତ କଲି। ଗୋଟେ ହେଲା ସେଣ୍ଟରର ଆମେ ନବା ଦାୟିତ୍ୱ ନବା, ଆଉ ଗୋଟେ ହେଲା ପିରିୟଡ। ଏ ପିରିୟଡ ଭିତରେ ମୁଁ ଭେରି ସ୍କେପ୍ଟିକାଲ ବର୍ତ୍ତମାନ କହୁଛି। କାହିଁକି କହୁଛି ପିରିୟଡଟା ବଢେଇବାକୁ ହବ? ବର୍ତ୍ତମାନ ପ୍ରତି କ୍ୱାରେଣ୍ଟାଇନ ପିରିୟଡକୁ ଆମେ ଯେମିତି ଆମ ଓଡିଶା ବୋଲି ଭାବୁଥିଲେ, ଓଡିଶାର ଗୋଟେ ଜିଲ୍ଲାକୁ ଭାବୁଥିଲେ, ସେମିତି କ୍ୱାରେଣ୍ଟାଇନ ସେଣ୍ଟରକୁ ଆମେ ଗୋଟେ ଜିଲ୍ଲା ବା ଗୋଟେ ପ୍ରଦେଶ ବୋଲି ବର୍ତ୍ତମାନ ଭାବିବାକୁ ହବ। ବର୍ତ୍ତମାନ ଦେଖୁଛେ ଯେ ଆମ କ୍ୱାରେଣ୍ଟାଇନ 14 ଦିନରୁ ମଧ୍ୟ ଅଧିକା ହେଇପାରେ।
ଆଉ ତାପରେ ଯୋଉମାନେ ହେଲ୍ଦି କ୍ୟାରିୟର୍ସ ଅଛନ୍ତି, ଆସିମ୍ପଟୋମାଟିକ ଅଛନ୍ତି, ସେମିତି ମନେ କରନ୍ତୁ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟରରେ ବର୍ତ୍ତମାନ 13th ଡେରେ ଜଣେ ବାହାରିଲା। ଆଉ ଏଇ ଯୋଉ କ୍ୱାରେଣ୍ଟାଇନ କରାହଉଛି, ଏଟା ସମୂହ କ୍ୱାରେଣ୍ଟାଇନ ହଉଛି। ଏଟାକୁ ପ୍ରତି ଲୋକଙ୍କୁ ଗୋଟେ ଗୋଟେ ରୁମ ଭିତରେ ରଖା ହେଇନି, ଗୋଟେ ହଲରେ ରଖାହଉଛି ବା ଗୋଟେ ଜାଗାରେ ରଖାହଉଛି। ସେଠି ଆମର ଡ୍ରପଲେଟ ଇନଫେକ୍ସନ ବା ଆମର ଫୋମାଇଟ ଇନଫେକ୍ସନ ର ଯଥେଷ୍ଟ ଆରାମସେ ବଢିବ।
ଆରାମସେ ବଢିପାରିବ।
ସେମାନଙ୍କର ସେଇ ଜାଗାକୁ ଯିବେ ପରିଷ୍କାର କରିବାକୁ, ସେଇ ଜାଗାକୁ ଝାଡା ଯିବେ, ସେଇ ଜାଗାରେ ୱାଶ ଫାସିଲିଟି ସବୁ ପ୍ରକାର ଏକାଠି କରୁଛନ୍ତି। ଫୋମାଇଟ ର ଏଠି ବରଂ ମୁଁ କହିବି ଡ୍ରପଲେଟ ଅପେକ୍ଷା ଯଦିଓ ସେମାନେ ମାସ୍କ ପିନ୍ଧୁଛନ୍ତି ବା ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି, ଏଠି ଫୋମାଇଟ ର ଚାନ୍ସ ବେଶୀ ଅଛି। ତେଣୁ ସେମାନଙ୍କୁ ବର୍ତ୍ତମାନ ଗୋଟେ ଗୋଟେ ଜିଲ୍ଲା ବୋଲି ଭାବିବାକୁ ହବ। ବର୍ତ୍ତମାନ ଏଇ ଯୁଦ୍ଧ ଏଇ ଯୋଉ
ଡକ୍ଟର ମିଶ୍ର, ଯେଉଁ ପରାମର୍ଶ ଆପଣ ଦେଲେ, ବୋଧ ହୁଏ ରାଜ୍ୟ ସରକାର ମଧ୍ୟ ଆଗକୁ ସେ ବିଷୟରେ ଚିନ୍ତା କରିବେ ନିଶ୍ଚୟ, କାହିଁକିନା ଯାହା ଆପଣଙ୍କର ମତାମତ ତାହା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତାମତ କି 14 ଦିନ ଆଦୌ ଯଥେଷ୍ଟ ନୁହେଁ କ୍ୱାରେଣ୍ଟିନ୍ ପିରିୟଡ଼ ଯେଉଁମାନେ ବାହାରୁ ଆସୁଛନ୍ତି ବା ଯେଉଁମାନେ କରୋନା ପଜିଟିଭ ହେଇଛନ୍ତି ସେମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।